ବେଇମାନ ତୁର୍କୀକୁ ମିଳିଲା ପାନେ। ଭାରତରେ ବୟକଟ୍ ହେଲା ତୁର୍କୀ ସାମଗ୍ରୀ। ତୁର୍କୀରୁ ଆସିବନି ଗୋଟେ ବି ଜିନିଷ। ସବୁଆଡୁ କ୍ଷତି ସହିବ ବେଇମାନ ତୁର୍କୀ। ଭାରତ ସହ ବେଇମାନ କରି ଭାରତୀୟଙ୍କ ଆକ୍ରୋଶର ଶିକାର ହୋଇଛି ତୁର୍କୀ। ଶତ୍ରୁ ଦେଶକୁ ସହାୟତା ଆଉ ଅସମୟରେ ସାହାଯ୍ୟ ପାଇଁ ଭୁଲି ଯାଇଥିବା ତୁର୍କୀକୁ ଭାରତ ଦେଇଛି କଡ଼ା ଜବାବ। ଯେତେବେଳେ ଭୟଙ୍କର ଭୂମିକମ୍ପରେ ପଡ଼ି ତୁର୍କୀ ଛଟପଟ ହେଉଥିଲା, ସେତେବେଳେ ଭାରତ ତାକୁ ସାହାଯ୍ୟର ହାତ ବଢ଼ାଇଥିଲା। ଭାରତର ସେ ସାହାଯ୍ୟକୁ ସବୁଦିନ ପାଇଁ ମନେ ରଖିବାକୁ ପ୍ରତିଶ୍ରୁତି ଦେଇଥିଲା ତୁର୍କୀ। ହେଲେ ମାତ୍ର କିଛିଟା ବର୍ଷ ଭିତରେ ସବୁ ସାହାଯ୍ୟକୁ ଭୁଲିଗଲା ବେଇମାନ ତୁର୍କୀ। ଅସମୟରେ ଭାରତଠାରୁ ସାହାଯ୍ୟ ପାଇଁ ଏବେ ଭାରତର ଶତ୍ରୁ ଦେଶକୁ ସହଯୋଗ କରୁଛି ବିଶ୍ୱାସଘାତକ ତୁର୍କୀ। ଭାରତ ପାକିସ୍ତାନ ଉତ୍ତେଜନା ବେଳେ ଶତ୍ରୁକୁ ଅସ୍ତ୍ରଶସ୍ତ୍ର ଏବଂ ସାଜ ସରଞ୍ଜାମ ଯୋଗାଇ ଦେଇ ଅନ୍ତର୍ଘାତୀ କାର୍ଯ୍ୟ କରିଥିବା ରାଷ୍ଟ୍ର ବିରୋଧରେ ଆରମ୍ଭ ହୋଇଛି ବୟକଟ୍ ଅଭିଯାନ। ଏ ଅଭିଯାନ କେବଳ କୂଟନୈତିକ କି ରାଜନୈତିକ ସ୍ତରରେ ନୁହେଁ, ବରଂ ବାଣିଜ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ଭାରତୀୟଙ୍କ ପର୍ଯ୍ୟନ୍ତ ସାଧାରଣ ସ୍ତରରେ ପହଞ୍ଚିଛି। କୂଟନୀତିରୁ ରାଜନୀତି, ବାଣିଜ୍ୟରୁ ପର୍ଯ୍ୟଟନ, ଏବେ ତୁର୍କୀ ସହ ସବୁ ସମ୍ପର୍କ ଛିନ୍ନ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦେଶବାସୀ। ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନକୁ 300ରୁ 400 ଆତ୍ମଘାତୀ ଡ୍ରୋନ୍ ଯୋଗାଇ ଦେବା ସହ ଡ୍ରୋନ୍ ପରିଚାଳନା ପାଇଁ ଟେକ୍ନିସିଆନ ମଧ୍ୟ ଯୋଗାଇ ଦେଇଥିଲା ତୁର୍କୀ। ହେଲେ ଭାରତୀୟ ସେନାର ଠିକଣା ଜବାବ ଓ ନିର୍ଭୁଲ ନିଶାନା ଯୋଗୁଁ ଅକାମୀ ହୋଇଯାଇଥିଲା ତୁର୍କୀର ସବୁ ଡ୍ରୋନ୍। ଆଉ ନିହତ ହୋଇଥିଲେ ତୁର୍କୀର ଦୁଇ ଜଣ ଅପରେଟର। ଏ ଘଟଣା ଏବେ ସାମ୍ନାକୁ ଆସିବା ପରେ ଖୋଲିଯାଇଛି ତୁର୍କୀର ଅସଲ ଚେହେରା। ତେଣୁ ତୁର୍କୀ ସହ ସବୁ ସମ୍ପର୍କ ଛିନ୍ନ କରିବାକୁ ସବୁ ସ୍ତରରେ ଆରମ୍ଭ ହୋଇଛି ବିରୋଧ। ଭାରତ ଓ ତୁର୍କୀ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବେଶ୍ ପୁରୁଣା। କିନ୍ତୁ ଏବେର ଏ ବୟକଟ୍ ତୁର୍କୀ ଟ୍ରେଣ୍ଡ ପରେ ଗୁରୁତର ପ୍ରଭାବିତ ହେବାକୁ ଯାଉଛି ଦ୍ୱିପାକ୍ଷିକ ବ୍ୟବସାୟିକ ସମ୍ପର୍କ। ଭାରତ ତୁର୍କୀରୁ ସେଓ, ଡ୍ରାଇ ଫ୍ରୁଟ୍ସ, ମସଲା, ମାର୍ବଲ, ସୁନା, ଚୁନାପଥର, ସିମେଣ୍ଟ ଓ ଖଣିଜ ସାମଗ୍ରୀ ଆଦି ଆମଦାନୀ କରୁଛି। ସେପଟେ ତୁର୍କୀ ଭାରତଠୁ ଖଣିଜ ଇନ୍ଧନ ଓ ତୈଳ ସହ ବୈଦ୍ୟୁତିକ ମେସିନ୍, ଗାଡ଼ି ଓ ଗାଡ଼ି ଯନ୍ତ୍ରାଂଶ, ଅର୍ଗାନିକ କେମିକାଲ୍ସ, ଔଷଧ ସାମଗ୍ରୀ, ଲୁହା, ଷ୍ଟିଲ୍ ଏବଂ ପ୍ଲାଷ୍ଟିକ ଭଳି ଅନେକ ସାମଗ୍ରୀ ଉପରେ ନିର୍ଭରଶୀଳ। ତେବେ ଉଭୟ ଦେଶ ମଧ୍ୟରେ ଗତ ଆର୍ଥିକ ବର୍ଷରେ ଭାରତ ତୁର୍କୀକୁ 5.3 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଥିବା ବେଳେ 2.84 ବିଲିୟନ ଡଲାର ସାମଗ୍ରୀ ଆମଦାନୀ କରିଛି। କିନ୍ତୁ ତୁର୍କୀ ସାମଗ୍ରୀକୁ ଏବେ ଭାରତୀୟମାନେ ପ୍ରତ୍ୟାଖ୍ୟାନ କରୁଥିବାରୁ ତୁର୍କୀରୁ ଆମଦାନୀ ଉପରେ ରୋକ ଲଗାଇଛନ୍ତି ଭାରତୀୟ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।